ଦୟାନଦୀକୁ ଡେଇଁ ପଡ଼ିଲେ ଯୁବକ। ପୋଲ ଉପରେ ବାଇକ୍ ରଖି ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଡେଇଁ ପଡ଼ିଥିବା ଯୁବକ ପୁରୁଣା ଭୁବନେଶ୍ୱର କପିଳେଶ୍ୱର ମନ୍ଦିର ନିକଟ ଖୁଣ୍ଟିଆ ସାହିର ମଧୁସୂଦନ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ତାଙ୍କ ବୟସ 29 ବର୍ଷ। ତେବେ ଯୁବକ ଜଣକ କାହିଁକି ଡେଇଛନ୍ତି ତାର କାରଣ ଜଣାପଡ଼ିନି। ଏବେ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ମଧ୍ୟ ଜଣେ ଯୁବକ ଦୟାନଦୀକୁ ଡେଇଁ ପଡ଼ିଥିଲେ। ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ।
1:45 ପାଖାପାଖି ହେବ ସମୟ। ସେପଟୁ ସ୍କୁଟି ନେଇକି ଆସିଲେ, ଏଠି ଠିଆ ହେଲେ। କିଛି ସମୟ ଠିଆ ହେବା ଅବସ୍ଥାରେ ବୁଲାବୁଲି କଲେ। ତାପରେ କ'ଣ ହେଲା, ଡେଇଁ ପଡ଼ିଲେ। ଆମେ ଭାବିଲୁ ପହଁରିବେ କି କ'ଣ, ଖୁସିରେ ଡେଇଁଛନ୍ତି। ତାପରେ ଏଠିକି ଆସିଲା ବେଳକୁ ଖାଲି ମୁଣ୍ଡଟା ଦେଖାହେଲା। ତାପରେ କ'ଣ ହେଲା, ଆଉ ଆମେ ତାକୁ ପାଇଲୁନି।
କଲ୍ ଆସିଲା ପରେ ଆମେ ତୁରନ୍ତ ଆସିକି ସେ ସ୍ପଟ୍ ଉପରେ ପହଞ୍ଚିଥିଲୁ। ଦୟାନଦୀ ବ୍ରିଜ୍ ପାଖରେ ଜଣେ ଡେଇଁ ପଡ଼ିଥିଲେ। ତ ଆମେ ଆସି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲି ରହିଛି। ଆମେ ବର୍ତ୍ତମାନ ଖୋଜାଖୋଜି କରି ଚାରିପଟ ଖୋଜାଖୋଜି କରୁଛୁ। ସେ ବ୍ରିଜ୍ଠୁ, ଆମର ଦୟାନଦୀ ବ୍ରିଜ୍ଠୁ ଆରମ୍ଭ କରି ଧଉଳି ବ୍ରିଜ୍ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଖୋଜାଖୋଜି କରି ଆସିଲୁ। ସର୍ଚ୍ଚ ଅପରେସନ୍ ଜାରି ରହିଛି। ଲୋକମାନେ କହୁଥିଲେ କି ସେଠି ବୁଡ଼ି ଯାଇଛନ୍ତି ବୋଲି। ତେଣୁ ସେ ବୁଡ଼ି ଯାଇକି ତ ବାଇଚାନ୍ସ ପୁଣି ବି ଉଠି ଯାଇପାରିଥାନ୍ତେ, କେଉଁଠି ଆସିକି ଲାଗିଥିବେ। ତ ଆମେ ବର୍ତ୍ତମାନ ସେଥିପାଇଁ ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି।
ତେବେ ଦୟାନଦୀକୁ ଡେଇଁ ପଡ଼ିଲେ ଯୁବକ। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ଦେବାଶିଷ, ଆପଣ ରହିଛନ୍ତି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ, କ'ଣ ଦେଖୁଛନ୍ତି? ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି, କ'ଣ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଆଜି ଦିନ ଗୋଟାଏରେ ଯେଉଁଭଳି ଭାବେ ଅଘଟଣ ଘଟିଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ଦୟା ବ୍ରିଜ୍ ରହିଛି ଏବଂ ଧଉଳି ଯିବାକୁ ଯେଉଁ ରୋଡ଼ ରହିଛି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଆମେ ରହିଛୁ ବର୍ତ୍ତମାନ ଦୟା ବ୍ରିଜ୍ ନିକଟରେ ଏବଂ ଦୟା ନଦୀ ନିକଟରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ବ୍ରିଜ୍ର ଦେଖିପାରୁଥିବେ, ଯେଉଁ ବ୍ରିଜ୍ଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଇଛି ଏବଂ ଯେଉଁ ଧଉଳି ବ୍ରିଜ୍, ଧଉଳି ପାଖାପାଖି ଯେଉଁ ଦୟା ବ୍ରିଜ୍ ରହିଛି, ଦୟା ବ୍ରିଜ୍ର ନିକଟତର ଅଛୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଏବଂ ଏହି ବ୍ରିଜ୍ ନିକଟରେ ଦିନ ଗୋଟାଏ ସମୟରେ ଜନୈକ ଯୁବକ ଆଜି ଆମେ କହିପାରିବା ନଦୀକୁ ଡେଇଁଥିଲେ। ତେବେ ତାର କାରଣ କ'ଣ କିଛି ଅସ୍ପଷ୍ଟ ରହିଛି। ତେବେ ଯଦି ଆମେ କହିବା, ଦିନ ଗୋଟାଏ ଯାହା ବି ରହିଛି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ସେମାନେ କହିଛନ୍ତି କି ଦିନ ଗୋଟାଏ ସମୟରେ ତାଙ୍କର ଯେଉଁ ସ୍କୁଟି ରହିଥିଲା, ସ୍କୁଟିକୁ ରାସ୍ତା କଡ଼ରେ ପାର୍କିଂ କରି ସେ ସିଧା ନଈକୁ ଡେଇଁ ପଡ଼ିଥିଲେ ଏବଂ ଗୋଟାଏରୁ ବର୍ତ୍ତମାନ 5ଟା ବାଜିଛି, ପାଖାପାଖି 4 ଘଣ୍ଟା କାଳ ଅଗ୍ନିଶମ ବିଭାଗର ଦୁଇଟି ଲଞ୍ଚ ତାଙ୍କୁ ଖୋଜାଖୋଜି କରୁଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ପାଞ୍ଚଟିକିଆ ଦଳ ରହିଛି ବା ଅଗ୍ନିଶମ ବିଭାଗର ପାଞ୍ଚଟିକିଆ ଦଳ ଦୁଇଟି ବିଭାଗରେ ବିଭକ୍ତ ହୋଇଛନ୍ତି। ଏବଂ ଯଦି ଆମେ କହିବା, ଆଗ ଦୟା ବ୍ରିଜ ଠାରୁ ନିକଟତର ଆଗାମୀ ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକରେ ମଧ୍ୟ, ଗାଁ ପାଖାପାଖି ଗାଁ ଗୁଡ଼ିକରେ ଯେଉଁ ନଈ ଯାଇଛି, ସେଗୁଡ଼ିକରେ ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏବଂ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ଯେଉଁ ସନ୍ଦେହ କରିପାରିଛନ୍ତି କି ଯେଉଁଭଳି ଭାବରେ ନଈର ଯେଉଁ ପାଖରେ ଲାଗିଥାଇ ପାରନ୍ତି ଯେଉଁ ଯିଏ ଅଛନ୍ତି ମଧୁସୂଦନ ଖୁଣ୍ଟିଆ, ପାଖ କପିଳେଶ୍ୱର ଗ୍ରାମର ମଧୁସୂଦନ ଖୁଣ୍ଟିଆ। ତେବେ ଯଦି ଆମେ କହିବା, ନିଶ୍ଚିତ ରୂପେ ଏଠାରେ ଜନଗହଳି ରହିଛି ଏବଂ ଯେଉଁ ସର୍ଚ୍ଚ ଅପରେସନ୍ କଥା କହୁଥିବା ଆମେ, ସର୍ଚ୍ଚ ଅପରେସନ୍ ମଧ୍ୟ ପାଖାପାଖି 4 ଘଣ୍ଟା ହେଲା ଚାଲି ରହିଛି। ତାପରେ ଯଦି ଆମେ କହିବା, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଲୋକମାନଙ୍କର ଜନଗହଳି ଲାଗିଛି। ପାଖାପାଖି ଯେଉଁଭଳି ଲୋକମାନେ ଅଛନ୍ତି ପାଖ ଗାଁର, ସେମାନେ ଆସିଛନ୍ତି ଏବଂ ଯେଉଁ ଯାହା ବି ରହିଛି ସେମାନେ ଚିତ୍ର ନିଜର ଦେଖୁଛନ୍ତି। ଯଦି ଆମେ କହିବା, ଜଣେ ଜନୈକ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ସେ ଦେଖିଛନ୍ତି, ସିଧାସଳଖ ଚିତ୍ର ଦେଖିଛନ୍ତି। ଭାଇ, କେଉଁ ସମୟରେ ସେ ପ୍ରତ୍ୟକ୍ଷ ଲୋକଟି କେମିତି ଡେଇଁଥିଲେ?
12:45ରୁ 1 ଭିତରେ ହେବ। ମୁଁ ତ ଦେଖିନି, କିନ୍ତୁ ମୁଁ ବ୍ରିଜ୍ ସେମୁଣ୍ଡରେ ଥିଲି। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ସେ ପିଲାଟି ଡେଇଁ ପଡ଼ିଛି। ତାପରେ ସାଙ୍ଗେ ସାଙ୍ଗେ PCR ଭ୍ୟାନ୍କୁ ଡାକିଛନ୍ତି, PCR van ଆସିଛି। ତା ଗାଡ଼ି ବାଇକ୍ ଥିଲା ବ୍ରିଜ୍ ଉପରେ, PCR van ତାକୁ ନେଇକି ଯାଇଛି। ଆଉ ସେ ଲୋକଟି, ଆମେ ଏଇ ମନ୍ଦିର ପାଖରେ ଥିଲୁ, ମନ୍ଦିର ପାଖରେ ଦେଖିଲା ତା ମୁଣ୍ଡଟା ଦେଖାଗଲା। ଆମେ ତାକୁ ଡାକିଲୁ, ସେ କିନ୍ତୁ ଆସିଲାନି। ତାପରେ ସେଇଠୁ ଡୁବିଗଲା। ତାପରେ ଆମେ ଆଉ ଦେଖିନୁ। ତାପରେ ଦମକଳ ବାହିନୀ ଆସିକି ଖୋଜାଖୋଜି କରୁଛନ୍ତି। ତାଙ୍କର 2ଟା ବୋଟ୍ ଆସିକି ଖୋଜାଖୋଜି କରୁଛନ୍ତି। ଆଉ
ଯେତେବେଳେ ଆପଣ ଦେଖିଲେ କି ତାଙ୍କର ଗାଡ଼ି ରହିଥିଲା, ପୋଲିସ ଯେତେବେଳେ ଆସିଲା, ଆପଣ ସେ ପୋଲିସକୁ ଗାଡ଼ି ବିଷୟରେ ସୂଚନା ଦେଇଥିଲେ?
ମୁଁ ସେତେବେଳକୁ ଆସିଲା ବେଳକୁ ପୋଲିସ ସେତେବେଳକୁ ଗାଡ଼ି ଜବତ କରିସାରିଲାଣି।
ନିଶ୍ଚିତ ଭାବେ ଦେଖୁଥିବେ, ଯେଉଁଭଳି ଭାବେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ନିଶ୍ଚିତ ଭାବେ ସେ ଧଉଳି ପଟକୁ ଆସୁଥିଲେ ଏବଂ ଗାଡ଼ିକୁ ପାର୍କ କରିଛନ୍ତି ଏବଂ ଗାଡ଼ିକୁ ପାର୍କ କରିକି ନଦୀ ବନ୍ଧକୁ ନଦୀକୁ ଡେଇଁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଯେଉଁଭଳି ଭାବରେ ଆମର ଅଗ୍ନିଶମ ବିଭାଗର ଦୁଇଟିକିଆ ଦଳ ସର୍ଚ୍ଚ କରୁଛି, ଯାହା ବି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି ସେମାନେ ନଦୀର ଯେଉଁ ସାଇଡ୍ ଗୁଡ଼ିକ ସେଗୁଡ଼ା ତଦାରଖ କରୁଛନ୍ତି, କେଉଁଠାରେ ସେ ଯଦି ହେବ ଲାଗି ରହିଥିବ। ତେବେ ଯାହା ବି ରହିଛି ବର୍ତ୍ତମାନ ସୁଦ୍ଧା, ଯାହା ବି ଅପଡେଟ୍ ସୂଚନା ରହୁଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି।
ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଯୁବକ ଜଣକ ଆସିଲେ, ବାଇକ୍ ରଖିଲେ ଏବଂ ସେ ନଦୀକୁ ଡେଇଁ ପଡ଼ିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ମଧ୍ୟ ଯେଉଁ ଟିମ୍, ସେମାନେ ବର୍ତ୍ତମାନ ଯେମିତି ଆପଣ କହୁଥିଲେ ସର୍ଚ୍ଚ ଅପରେସନ କରୁଛନ୍ତି। ବର୍ତ୍ତମାନ ସମୟରେ ସେମାନେ ଯେଉଁ ସର୍ଚ୍ଚ ଅପରେସନ ପୁରା ଚାଲିଛି, କ'ଣ ଲାଗୁଛି ଏବଂ ଯୁବକ ଜଣକ ଯେଉଁ ଜାଗାରୁ ଡେଇଁଥିଲେ ସେଇଠି ବର୍ତ୍ତମାନ କେତେ ଘଣ୍ଟା ହେଇଗଲା ଏ ସର୍ଚ୍ଚ ଅପରେସନ ଚାଲିଛି ଏବଂ କ'ଣ କହୁଛନ୍ତି ଅଗ୍ନିଶମ ବିଭାଗର ଯେଉଁମାନେ ରହିଛନ୍ତି ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି ସେମାନେ କ'ଣ କହୁଛନ୍ତି? ଯୁବକଙ୍କର ପରିଚୟ ତ ମିଳିସାରିଛି, ତାଙ୍କ ପରିବାର ଲୋକ କିଏ ବର୍ତ୍ତମାନ ସେ ଘଟଣାସ୍ଥଳକୁ ଆସିଲେଣି କି ଦେବାଶିଷ? ସେ ନେଇ କିଛି ତଥ୍ୟ ଆପଣଙ୍କୁ ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ନିଶ୍ଚିତ ରୂପେ ତାଙ୍କର କୌଣସି ଯେଉଁ ଗାଁ ରହିଛି, କପିଳେଶ୍ୱର ଗ୍ରାମ ରହିଛି, କପିଳେଶ୍ୱର ଗ୍ରାମର କୌଣସି ବ୍ୟକ୍ତି ବର୍ତ୍ତମାନ ଏଠାରେ ନାହାନ୍ତି। କିନ୍ତୁ ସେ ତାଙ୍କର ଗ୍ରାମର ଗ୍ରାମବାସୀମାନେ ବିଭିନ୍ନ ସ୍ଥାନରେ ନଦୀ ପଠାରେ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ତେବେ ଆମ ସହିତ ଏହି ସମୟରେ ଯୋଡ଼ି ହେଇଛନ୍ତି ଯିଏକି ପ୍ରତ୍ୟକ୍ଷଦର୍ଶୀ, ଯିଏ ଦେଖିଛନ୍ତି ନଦୀ ମଧ୍ୟକୁ ମଧୁସୂଦନ ଖୁଣ୍ଟିଆ ଡେଇଁବାର, ତାଙ୍କ ସହିତ ଆଲୋଚନା କରିବା। ତେବେ ଆପଣ କେମିତି କେବେ ଦେଖିଲେ, ସମୟ ଏକ୍ଜାକ୍ଟ ସମୟ କ'ଣ ରହିଥିଲା ସେତେବେଳେ?
ସମୟ ଗୋଟେ ହେବ। ଆମେ ମନ୍ଦିର ପାହାଚରେ କାମ କରୁଥିଲୁ, ସେ ପିଲା ଭାସି ଆସିଲା ସିଆଡ଼ୁ। ଆଉ ତାପରେ ଭାଇନା ଆମର ଯେଉଁ ମନ୍ଦିର ପୂଜକ ଡାକୁଥିଲେ, ଡେଇଁ ପିଲା ଡେଇଁ ପିଲା। ଆମେ ତାକୁ ଡାକୁଛୁ, ପାଖକୁ ପାଖକୁ ପଳେଇବା, ସେ ଆଉ ବୁଡ଼ି ଯାଉଛନ୍ତି, ଉଠି ଯାଉଛନ୍ତି, ବୁଡ଼ି ଯାଉଛନ୍ତି, ଉଠି ଯାଉଛନ୍ତି। ଗୋରା ହେଇକି ଫେସ୍ କଟ୍ ଦାଢ଼ି ରଖିଛନ୍ତି। ତାପରେ ବହୁତ ଆସିଲେ ଏପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଏଠି ବୁଡ଼ିଗଲେ, ଆଉ ତାପରେ ନିଖୋଜ ହେଇଗଲେ। ଆଉ
ତେବେ ସେ ସମୟ ଗୋଟାଏ ସମୟ ହୋଇଥିଲା, ବର୍ତ୍ତମାନ ସମୟ 5ଟା ବାଜିଲାଣି। ଆପଣ ଯେତେବେଳେ ଆପଣ ଏନେଇ ପୋଲିସକୁ କିମ୍ବା ଅଗ୍ନିଶମ ବିଭାଗକୁ ଏନେଇ ସବୁ ସମସ୍ତ ସୂଚନା ଦେଇଛନ୍ତି?
ଆଜ୍ଞା, ସମସ୍ତଙ୍କୁ ଖବର ଦିଆଯାଇଛି, ସମସ୍ତେ ଆସି ପହଞ୍ଚନ୍ତି, ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ପତ୍ତା ମିଳିନି। ଆଉ
ଯେତେବେଳେ ଆପଣ ଦେଖୁଥିଲେ କି ସେ ବୁଡ଼ୁଥିଲେ ଉଠୁଥିଲେ, ସେତେବେଳେ ଆପଣ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବା ଅନ୍ୟମାନ କାହାକୁ ଡାକିବାକୁ ଚେଷ୍ଟା କରିଥିଲେ କି?
ଆଜ୍ଞା, ଲୋକମାନଙ୍କୁ ଡାକିଛୁ, ସମସ୍ତଙ୍କୁ ଡାକିଛୁ, ଦେଖେ ବୁଡ଼ି ଯାଉଛନ୍ତି। ଆଉ ଭାସିଥିଲେ ସିନା ଯିଏ ଡେଇଁକି ଯାହା କରିଥାନ୍ତେ ଉଦ୍ଧାର, ବୁଡ଼ିଗଲେ। ଆଉ
ଆପଣ ସେଇଟା ପ୍ରତ୍ୟକ୍ଷ ଭାବେ ଦେଖିଛନ୍ତି?
ଆଜ୍ଞା, ପ୍ରତ୍ୟକ୍ଷ ଆମେ ଦେଖିଛୁ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଶୁଣୁଥିଲେ, ପ୍ରତ୍ୟକ୍ଷଦର୍ଶୀ ଜଣେ ଦେଖିଛନ୍ତି, ସେ ମନ୍ଦିର ପାଖରେ କାମ କରୁଥିଲେ ଏବଂ ସେଇଠାରେ ସେ ସିଧାସଳଖ ଦେଖିଛନ୍ତି କି ଯେଉଁଭଳି ଭାବରେ ନଦୀ ବନ୍ଧରୁ ସେ ବାଇକ୍ ପାର୍କ କରିଥିଲେ ଏବଂ ହେଲମେଟକୁ ମଧ୍ୟ ରଖିଥିଲେ, ହେଲମେଟକୁ ସିଧା ରଖି ସିଧାସଳଖ ନଦୀ ଭିତରକୁ ଡେଇଥିଲେ ଏବଂ ତା ପାଖରେ ଯେଉଁ ମନ୍ଦିରରେ ଯେଉଁ କାମ କରୁଥିଲେ ଶ୍ରମିକ ଜଣକ ସେ ସିଧା ସବୁ ଦେଖିଛନ୍ତି ଏବଂ ନଦୀ ମଧ୍ୟକୁ ସେ ଡେଇଁ ସାରିବା ପରେ ବୁଡ଼ିଥିଲେ ଉଠିଥିଲେ ଏବଂ ଇଏ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଜଣକ ତାଙ୍କୁ ବଞ୍ଚାଇବା ପାଇଁ ଲୋକମାନଙ୍କୁ ବାରମ୍ବାର ଅପିଲ ମଧ୍ୟ କରିଥିଲେ। ତେବେ ଏହାରି ମଧ୍ୟରେ ପାଖାପାଖି 4 ଘଣ୍ଟା ସମୟ ବିତି ସାରିଛି। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ କି ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ତେବେ ଆଉ କିଛି ସମୟ ମଧ୍ୟରେ ବୋଧହୁଏ ଏଇ ସଫଳତା ତାଙ୍କୁ ମିଳିଯାଇପାରେ ଏବଂ ସେମାନେ ସେ ଯେଉଁ ମଧୁସୂଦନ ଖୁଣ୍ଟିଆ ଯିଏ କପିଳେଶ୍ୱର ଗ୍ରାମର ଅଛନ୍ତି ତାଙ୍କର ପତା ମିଳିଯାଇପାରେ। ତେବେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଚିତ୍ର ଅସ୍ପଷ୍ଟ ରହିଛି ଏବଂ ଯାହା ବି ବର୍ତ୍ତମାନ ସୂଚନା ରହିଛି ଏଠାରେ ଲୋକମାନେ ଲୋକାରଣ୍ୟ ହେଉଛନ୍ତି ଏବଂ ଆଖପାଖ ଗାଁର ଲୋକମାନେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର ପକ୍ଷରୁ କୌଣସି ସୂଚନା ମିଳିନାହିଁ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ହୁଏତ ଯାହା ବି ଆମେ କିଛି ସମୟ ପୂର୍ବରୁ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ସହିତ ଆଲୋଚନା କରିଥିଲୁ, ହୁଏତ ଯଦି ରାତି ହୋଇଯାଏ ନାଇଟ୍ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିବ ଅଗ୍ନିଶମ ବିଭାଗ ପକ୍ଷରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ଅଛି, କୌଣସି ପ୍ରକାର ଯେଉଁ ନଦୀକୁ ଡେଇଁଥିବା ଯୁବକଙ୍କର କୌଣସି ତାଜା ଅପଡେଟ୍ ମିଳିପାରି ନାହିଁ। ବିଜୟଲକ୍ଷ୍ମୀ,
ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ତେବେ ଦେବାଶିଷ ରହିଥିଲା ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ସେ ଆମକୁ ସୂଚନା ଦେଇଥିଲେ ଯେ ଦୟାନଦୀକୁ ଯେଉଁ ଯୁବକ ଜଣକ ଡେଇଁ ପଡ଼ିଥିଲେ ଦୟାନଦୀ ବ୍ରିଜ୍ରୁ, ବର୍ତ୍ତମାନ ସମୟରେ ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଖୋଜାଖୋଜି ବର୍ତ୍ତମାନ ବି ଚାଲିଛି, ଯାହା ସେ ସୂଚନା ଦେଉଥିଲେ। ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି, ଲୋକାରଣ୍ୟ ହୋଇଯାଇଛି ବର୍ତ୍ତମାନ ସମୟରେ ସେହି ଅଞ୍ଚଳ।